Office of the Chief District Medical Officer and Public Health Officer, Nabarangpur. ଏଥିରେ ଆପଣଙ୍କୁ କୌଣସି ବି ମେଡ଼ିକାଲ ଅଫିସର ତରଫରୁ ଆଉ ହେଲ୍ଥ ଅଫିସର ତରଫରୁ ନବରଙ୍ଗପୁରରେ ଆପଣଙ୍କ ନିଯୁକ୍ତି ଆଉ ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ନିଯୁକ୍ତି ସମ୍ବନ୍ଧରେ ଆପଣମାନେ ଏଥିରେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ କୌଣସି ବି ଏଲିଜିବିଲିଟି, ଯେପରିକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଏଥିରେ କୌଣସି ବି ପୋଷ୍ଟ ଏଇ ସମ୍ବନ୍ଧରେ ଆପଣମାନେ ଷ୍ଟାଫ୍ ସିଲେକ୍ସନ୍, ଯେପରିକି ମେଡ଼ିକାଲ ଅଫିସର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କୁ ଏହି ଜବ୍ ପାଇପାରିବେ। ଏଥିରେ ଗୋଟିଏ ପୋଷ୍ଟ ରଖାଯାଇଛି, ଯେପରିକି ଆପଣମାନେ ଦେଖୁଥିବେ, name of the post medical officer, ଯାହାକୁ ଆମେ LTRMO ବୋଲି କହିଥାନ୍ତୁ। ଆଉ ଏହା ସେଣ୍ଟ୍ରାଲ ବାଇସି ଦ୍ୱାରା ପୋଷ୍ଟ ଆଉ ଏହି ପୋଷ୍ଟରେ 64ଟି ପଦବୀ ଅଛି। ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ କ'ଣ ରଖାଯିବା ଦରକାର କି ଆପଣଙ୍କ ସାଲାରୀ ଅନୁସାରେ 55,000ରୁ ପ୍ଲସ୍ ଆପଣ କରିପାରିବେ। ଆଉ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ MBBS ଯଦି କରିଛନ୍ତି ହେଲେ ହେଇପାରିବ। ଆଉ ସର୍ଭିସ୍ ପିରିୟଡ଼ ଦ୍ୱାରା ଆପଣଙ୍କ 11 ମନ୍ଥ ରଖାଯାଇଛି। ଆଉ ମାର୍କ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଚାଲିଯିବ। ଏଥିରେ ଏଲିଜିବିଲିଟି ମଧ୍ୟ କେମିତି ହେଇପାରିବେ ଜାଣିବା ଜରୁରୀ ଅଟେ। ଏଥିରେ ଆପଣମାନେ ଦେଖିପାରୁଥିବେ କି www.nabarangpur.nic.in ତରଫରେ ଏହାର ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିନେବେ। ଆଉ ଆପଣଙ୍କ ଏଲିଜିବିଲିଟି, ଏଜ୍, ଆପ୍ଲିକେସନ୍ ଫର୍ମ ଆଉ ଏହାର ସମସ୍ତ କଣ୍ଟାକ୍ଟ ଇନଷ୍ଟିଟ୍ୟୁଟ୍, ଯେପରିକି ଅଫିସରେ କେମିତି କାର୍ଯ୍ୟ କରାଯାଇପାରିବ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଜଣାଯିବ। ଏହା 5 ତାରିଖ ଡିସେମ୍ବର 2020ର 10:30ରୁ ଆପଣଙ୍କୁ 5 ମଧ୍ୟରେ ଏହା ଇଣ୍ଟରଭ୍ୟୁ ଚାଲିଯିବ। ଏଥିରେ ସପୋର୍ଟ କରିବା ପାଇଁ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଯେପରିକି ଆପଣଙ୍କ ସମସ୍ତ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ସେଠାରେ ପ୍ରୁଫ୍ ଦେବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଥିରେ ଗୋଟିଏ ଫର୍ମଟେ ଅଛି। ସେଇ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଲାଗିବ। ନେମ୍, ପୋଷ୍ଟ ଆଉ ଆପ୍ଲିକେସନ୍ ସହିତ ଏହାର ସମସ୍ତ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସହିତ ଡିଷ୍ଟ୍ରିକ୍ଟ ଡିସପ୍ଲିନାରୀ, ଯେପରିକି ଆପଣଙ୍କ ସେକ୍ସ, ଜେଣ୍ଡର ଆଉ ଏଥିରେ କଣ୍ଟାକ୍ଟ ବି ଆପଣମାନେ ଦେବେ। ଏହି ସମସ୍ତ ଫୁଲ୍ ଫର୍ମକୁ ଆପଣମାନେ ଜାଣିକି ଏହାକୁ ଫିଲ୍ଅପ୍ କରିଦେବେ। ଆପଣଙ୍କ ଏଜୁକେସନ୍ ମାର୍କକୁ ବି ଫିଲ୍ଅପ୍ କରିଦେବେ। ତାହେଲେ ଠିକ୍ ଅଛି, ଏହା ସହିତ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେପରିକି ଆପଣମାନେ ଏଥିରେ ଯୋଗ୍ୟତା ହେଇପାରିବେ କି ନାହିଁ। ଏଥିରେ ଯେପରିକି ନ ବି କୌଣସି ବି ଇନଫର୍ମେସନ୍ ଦ୍ୱାରା ଆପଣଙ୍କୁ ଏବଭ କରାଯିବ, ଯାହାର ନଲେଜ୍ ଆଉ ଏହାର ବିଲିଭ୍, ତାହା ଦ୍ୱାରା ଆପଣଙ୍କୁ ଷ୍ଟେଟ୍ରେ ଚାକିରି କରାଯାଇପାରିବ। ଏଥିରେ କୌଣସି ବି ଏବଭ, ଯେପରିକି ମେଟେରିଆଲ ଇନଫର୍ମେସନ୍ ସେଲ୍ଫ ଇନକରେଣ୍ଟ ଆଉ ଏହାର ସମସ୍ତ OSH ଆଉ FWS ଦ୍ୱାରା, ସ୍ୱାସ୍ଥ୍ୟ ମିଶନ କମିଶନ ଦ୍ୱାରା ଆପଣଙ୍କୁ ହେଲ୍ଥ କରାଯିବ। ହେଲ୍ଥ ସହିତ କୌଣସି ବି ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଏହାର ସମସ୍ତ ଇନଫର୍ମେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ସଂସ୍ଥା ଆଡ଼ମିସନ୍ କରାଯାଇଛି। ଏହି ସମସ୍ତ ପ୍ରୁଫ୍ ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସମସ୍ତ ସାର୍ଟିଫିକେଟ୍ କପି କରିବାକୁ ପଡ଼ିବ। କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନେ କରିବେ, ଦେଖନ୍ତୁ। ଏଥିରେ ଆପ୍ଲିକେସନ୍ ସହିତ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ହୋଇଛି, ସେଥିରେ କୌଣସି ବି 11 ମନ୍ଥ ଆପଣଙ୍କୁ ଡାଇରେକ୍ଟ କରିବାକୁ ପଡ଼ିବ। ଆଉ ଏହି ମେଡ଼ିକାଲ ଅଫିସର ସେଣ୍ଟ୍ରାଲ ବାଇସି ଅଣ୍ଡର, ଯେପରି ଜିଲ୍ଲାରେ ଏହି ସମିତି ଦ୍ୱାରା ନବରଙ୍ଗପୁରର ସମସ୍ତ 68 ଏଲିଜିବିଲିଟି ମ୍ୟାକ୍ସିମମ୍ ଆପଣଙ୍କ ଆପ୍ଲାଇଂ ପୋଷ୍ଟ ରଖାହେବା। ଆଉ ଏହି ଡେଟ୍ ଅଫ୍ ବାର୍ଥ ସହିତ ହାଇସ୍କୁଲ ସାର୍ଟିଫିକେଟ୍ ଇନକ୍ୱାରି କରାଯିବା ନିହାତି ଜରୁରୀ ଅଟେ। ଆଉ ଏଥିରେ ଆପଣଙ୍କୁ ସାର୍ଟିଫିକେଟ୍ର ମଧ୍ୟ 50% ହେବା ଜରୁରୀ ଅଟେ। ଫର୍ ଏଲିଜିବିଲିଟି, ଯେପରିକି ପୋଷ୍ଟ ମେଡ଼ିକାଲ ଆଉ ସେଣ୍ଟ୍ରାଲ ବାଇସି ଦ୍ୱାରା ଆପଣଙ୍କୁ ହେଲ୍ଥ ଆଉ FW department officer, ଏହି ନୋଟିଫିକେସନ୍ଟି ଦେଖିପାରୁଥିବେ, ନମ୍ବର ଦିଆହେଇଛି ଏଥିରେ। ଏଥିରେ ଆପଣମାନଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ସମସ୍ତ ରିପୋର୍ଟ କରିବାକୁ ପଡ଼ିବ। ଏପରିକି କଣ୍ଟାକ୍ଟ ପ୍ରୋସେସ୍ରେ ଆପଣମାନେ MBBSର ସମସ୍ତ ସାର୍ଟିଫିକେଟ୍, ଯେପରିକି ମେଡ଼ିକାଲ କଲେଜ ଓ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ମେଡ଼ିକାଲ କାଉନସିଲ୍ ଇଣ୍ଡିଆ ଦ୍ୱାରା ଆପଣଙ୍କୁ ପୋଷ୍ଟିଂ କରାଯାଇଥିବ ଆଉ ସାର୍ଟିଫିକେଟ୍ ମଧ୍ୟ ଚୟନ କରାଯିବ। ଆଉ ଏଥିରେ ମେଡ଼ିକାଲ ରେଜିଷ୍ଟ୍ରେସନ୍ ରୁଲ୍ 1965 certificate Odisha ହେଇଥିବା କଥା। ଆଉ ଆପଣଙ୍କ ପ୍ରୋସେସ୍ରେ କ'ଣ ହେବା କଥା କି ଏଥିରେ ଆପଣଙ୍କ ସମସ୍ତ ରିଲେଟେଡ଼ ସହିତ ଫରେନ୍, ଯେପରିକି ମେଥଡ଼ ସିଲେକ୍ସନ୍ରେ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏହା 5 ତାରିଖ 12 ମାସରେ ଡିସେମ୍ବର ସହିତ ଆପଣଙ୍କୁ 10, 10:30ରେ ପହଞ୍ଚିବାକୁ ପଡ଼ିବ। ସେଠାରେ ଯାଇକି ତା ସହିତ ଆପଣଙ୍କୁ 12:30 ସହିତ ଏହାର ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେଇଯିବ। ଆଉ କୌଣସି ବି ଗୋଟିଏ ଛୋଟିଆ ଏକ୍ଜାମ୍, ଯେପରିକି ଏକର୍ଡ଼ିଂ ସହିତ ଆପଣଙ୍କୁ କାଉନସିଲିଂ ନମ୍ବର ଦ୍ୱାରା ଚଏସ୍ ଲକିଂ।
କରିବାକୁ ପଡ଼ିବ। ଏଥିରେ ପ୍ଲେସ୍ ଇଣ୍ଟରଭ୍ୟୁ ମଧ୍ୟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟର ମେଡ଼ିକାଲ ପବ୍ଲିକ୍ ହେଲ୍ଥ ଏଇ ନବରଙ୍ଗପୁର ଠାରୁ ଆପଣଙ୍କୁ ଏଥିରେ କୌଣସି ବି ସୂଚନା ପାଇଁ ଏ ସାର୍ଟିଫିକେଟ୍ର ଡକୁମେଣ୍ଟସକୁ ଇଣ୍ଟରଭ୍ୟୁ ମାଧ୍ୟମରେ ଜଣାଇବ। ଆଉ +2 ଇଣ୍ଟରଭ୍ୟୁ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍କୁ କାଉନସିଲ୍ ଦ୍ୱାରା ଚୟନ କରାଯିବ। ଆଉ MBBS degree college ଏହା ଗ୍ରାଜୁଏସନ୍ ସାର୍ଟିଫିକେଟ୍କୁ ଏହା ୟୁନିଭର୍ସିଟି ତରଫରୁ କରାଯିବ। ଆଉ ଏହାଦ୍ୱାରା ସମସ୍ତ ଇନଫର୍ମେସନ୍ କ୍ୱାଲିଫିକେସନ୍ କରିବା ପାଇଁ ଆପଣଙ୍କୁ ଏ ସମସ୍ତ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଆପଣମାନେ ଏହି ସଂସ୍ଥାକୁ ହାସଲ କରିପାରିବେ। ତାହେଲେ ଠିକ୍ ଅଛି, ଆଜି ହିଁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ସେଠାରେ 5 ତାରିଖ ସୁଦ୍ଧା ଆପଣମାନେ ଯାଇକି ନିଜର ବାୟୋଡାଟା ସହିତ ଆପ୍ଲାଏ କରିକି ଇଣ୍ଟରଭ୍ୟୁ ସହିତ ଯୋଗ୍ୟତା କରନ୍ତୁ। ଆଉ ମାସିକ 55,000 ଟଙ୍କା କମାଇବା ପାଇଁ ନିଷ୍ପତ୍ତି ଭାବରେ କଠିନ ପରିଶ୍ରମ କରନ୍ତୁ। ତାହେଲେ ଠିକ୍ ଅଛି।